ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ବହୁତ ଭଲ ଫଟୋ ଏଡ଼ିଟିଂ ଆପ୍ ବିଷୟରେ କହିବି, ଯେଉଁଥିରେ କି ଆପଣ ଗୋଟିଏ କ୍ଲିକ୍ରେ ନିଜର ଫଟୋଟିକୁ ଏଡ଼ିଟ୍ କରିପାରିବେ। ତ ସେହି ଆପ୍ଟି କ'ଣ ଆଉ କେମିତି ୟୁଜ୍ କରିପାରିବେ, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ବୁଝିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେହି ଆପ୍ଟିର ନାଁ ହେଉଛି ଲେନ୍ସା। ତ ଏହି ଆପ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତ ଆପଣମାନେ ସେଠାରୁ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଲେନ୍ସା ଆପ୍ଟିକୁ ଡାଉନଲୋଡ଼୍ କରିକି ଓପନ୍ କଲା ପରେ ପ୍ରଥମ ଥର ପାଇଁ ଏଠାରେ ଟାଇମ୍ ନେଇଥାଏ, ତ ଆପଣଙ୍କୁ ଯାହାକି ଅପେକ୍ଷା କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏହିଭଳି ଇଣ୍ଟରଫେସ୍ ଆସିଯିବ। ତ ଏହି ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିକି ଫଟୋଟିକୁ ଆଡ଼୍ କରିବାକୁ ପଡ଼ିବ। ତ ଯେଉଁ ଫଟୋଟିକୁ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ସେହି ଫଟୋଟିକୁ ଏଠାରୁ ବାଛି ନେବେ। ତ ଦେଖନ୍ତୁ, ମୁଁ ଏହି ଫଟୋଟିକୁ ବାଛି ନେଉଛି। ତାପରେ ଇମ୍ପୋର୍ଟ ଉପରେ କ୍ଲିକ୍ କରିଦେବେ। ଇମ୍ପୋର୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କିଛି ସମୟ ଲୋଡ଼ିଂ ନେବ ପୁଣି ଥରେ ଏବଂ ଏଠାରେ ଯାହାକି ଏଡ଼ିଟ୍ କରିବା ପାଇଁ ଅପସନ୍ ଗୁଡ଼ିକ ଆସିଯିବ। ତ ଦେଖୁଥାନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟେ ଅଲ୍ ଗୁଡ୍ ଏଠାରେ ଦେଖାଉଛି। ତ ଦେଖିପାରୁଥିବେ, ତଳେ ଲୋଡ଼ିଂ ନେଉଛି। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏହିଭଳି ଦେଖାଇ ଦିଆଯିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣ ବ୍ୟାକଗ୍ରାଉଣ୍ଡଟିକୁ ଯଦି ବ୍ଲର୍ କରିବାକୁ ଚାହୁଁଛନ୍ତି, ତ ଏଠାରେ ଡାଇରେକ୍ଟଲି ଏଠାରୁ ପ୍ରଥମେ ବ୍ୟାକଗ୍ରାଉଣ୍ଡଟିକୁ ବ୍ଲର୍ କରିପାରିବେ। ଯେକୌଣସି ଗୋଟେ ଆପଣ ନେଚରର ସ୍ଥାନର ଜାଗାରେ ଫଟୋ ନେଇଛନ୍ତି ଏବଂ ତାହାକୁ ବ୍ଲର୍ କରିବାକୁ ଚାହୁଁଥିଲେ, ଯେତେ ବ୍ଲର୍ ରଖିବାକୁ ଚାହୁଁଥିଲେ ତାହାକୁ ଏଠାରୁ ରଖିପାରିବେ। ତାପରେ ଦେଖନ୍ତୁ, ଫେସ୍ ରିଟଚ୍ ଦିଆଯାଇଛି। ତ ଏଠାରୁ ଆପଣ ଫେସ୍ଟିକୁ ମଧ୍ୟ ରିଟଚ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ହୋଇଯିବ। ତ ଏଠାରେ ମୁଁ ଏହାକୁ କମେଇ ଦେଉଛି, ତ ଏଥିରେ ରଖିଦେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଡିପ୍ ରିଟଚ୍ ଦିଆଯାଇଛି। ତ ଏଠାରେ ଆପଣ ଡିପ୍ ରିଟଚ୍ ଉପରେ କ୍ଲିକ୍ କରିକି ଆପଣ ଯାହାକି ଏଠାରେ ଏମିତି କରିପାରିବେ। ତାପରେ I back. ତ ଦେଖନ୍ତୁ, ଆଇ ତଳେ ଯେତେ ମଧ୍ୟ ଦାଗ ଥାଏ ତାହା ମଧ୍ୟ ମିଟିଯିବ। ତାପରେ ବହୁତ ଖାସ୍ କଥା ଦେଖନ୍ତୁ ଫ୍ରେଣ୍ଡସ୍, ହେୟାର କଲର୍ ଦିଆଯାଇଛି। ତ ଦେଖନ୍ତୁ, ଏଠାରେ ବହୁତ ପ୍ରକାର ଦିଆଯାଇଛି। ତ ଆପଣ ଦେଖିପାରୁଥିବେ। ତ ବ୍ଲାକ୍ କଲର୍ ମୁଁ ରଖିଦେଉଛି, କାହିଁକିନା ବ୍ଲାକ୍ କଲର୍ ହେଉଛି ହେୟାରର କଲର୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆଇ କଣ୍ଟାକ୍ଟ ଏଠାରେ ସବୁ ଦେଇଛି। ତ ଏସବୁ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଏସବୁ ଆପଣ ଯାହାକି କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆପଣ କରିପାରିବେ। ତ ଏଠାରୁ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଏମିତି ଆପଣ ବଢ଼େଇ କମେଇ ପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡ। ତ ସବୁଠାରୁ ବେଷ୍ଟ କଥା ହେଉଛି ବ୍ୟାକଗ୍ରାଉଣ୍ଡ। ତ ଦେଖନ୍ତୁ, ଏଠାରେ କେମିତି ଥିଲା, କେମିତି ହୋଇଛି, ଫଟୋଟିକୁ ଏଠାରେ କ୍ଲିକ୍ କରିକି ଆପଣ ଜାଣିପାରିବେ। ତ ଦେଖନ୍ତୁ, ଏହିଭଳି ଭାବରେ କରିପାରିବେ। ତ ବ୍ୟାକଗ୍ରାଉଣ୍ଡ ହଟାଇବାକୁ ଚାହୁଁଥିଲେ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠାରେ ଦିଆଯାଇଛି ଡିଫଲ୍ଟ, ମୋସନ୍। ତ ଦେଖନ୍ତୁ, ଏଠାରେ ମୁଁ ପ୍ରଥମେ ରିପ୍ଲେସ୍ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ, ଯେଉଁ ବ୍ୟାକଗ୍ରାଉଣ୍ଡଟି ଦେବାକୁ ଚାହୁଁଥିଲେ ସେହି ବ୍ୟାକଗ୍ରାଉଣ୍ଡଟିକୁ ବାଛି ନେବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡଟି ଆସିଯାଇଛି। ତ ଏହି ବ୍ୟାକଗ୍ରାଉଣ୍ଡଟି ରଖିବ ନା କେଉଁ ବ୍ୟାକଗ୍ରାଉଣ୍ଡଟି ରଖିବ, ଆପଣ ଏଠାରୁ ବାଛିପାରିବେ। ତ ଦେଖନ୍ତୁ, ଏଠାରେ ବହୁତ ସାରା ବ୍ୟାକଗ୍ରାଉଣ୍ଡ ଅଛି। ଯେଉଁ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ଭଲ ଲାଗୁଛି ଆପଣଙ୍କ ଫଟୋ ଅନୁସାରେ, ସେହି ବ୍ୟାକଗ୍ରାଉଣ୍ଡଟିକୁ ଏଠାରୁ ବାଛି ନେବେ। ତ ମୁଁ ଏଠାରେ ଗୋଟେ ବ୍ୟାକଗ୍ରାଉଣ୍ଡଟିକୁ ସିଲେକ୍ଟ କରିନେଉଛି। ସୋ ଦେଖନ୍ତୁ, ଏଠାରେ ଏତେ ସାରା ବ୍ୟାକଗ୍ରାଉଣ୍ଡ ରହିଅଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେତେ ଇଚ୍ଛା ଏଠାରୁ ଆପଣ ବ୍ୟାକଗ୍ରାଉଣ୍ଡ ଦେଇପାରିବେ। ତା ସହିତ ଦେଖନ୍ତୁ, ଆହୁରି ମଧ୍ୟ ବ୍ୟାକଗ୍ରାଉଣ୍ଡ ମୁଁ ଆପଣଙ୍କୁ ଦେଖେଇବି କେମିତି ଆଡ଼୍ ଏଠାରୁ କରିପାରିବେ। ତ ଦେଖନ୍ତୁ, ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଏଠାରୁ ବ୍ୟାକଗ୍ରାଉଣ୍ଡଟିକୁ ଡାଉନଲୋଡ଼ ମଧ୍ୟ କରିପାରିବେ। ତ ଦେଖନ୍ତୁ, ତାପରେ ଦେଖନ୍ତୁ, ନିଜର ଫାଇଲରେ ଥିଲେ ଏଠାରେ ଏହି ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିକି ଏଠାରୁ ମଧ୍ୟ ଆଡ଼୍ କରିପାରିବେ। ତ ଏଠାରେ ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡଟିକୁ ସିଲେକ୍ଟ କରିନେଉଛି। ତ ଦେଖନ୍ତୁ, ଏହି ବ୍ୟାକଗ୍ରାଉଣ୍ଡଟିକୁ ମୁଁ ସିଲେକ୍ଟ କରିକି ଆପ୍ଲାଏ ଉପରେ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ, ଏହି ବ୍ୟାକଗ୍ରାଉଣ୍ଡଟିକୁ ମୁଁ ବ୍ଲର୍ କରିକି ଦେଖାଇ ଦେଉଛି। ତ ବ୍ଲର୍ କରିକି ବଢ଼େଇ ଦେଲି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପରଫେକ୍ଟଲି ଏଠାରେ ଯେମିତିକି ବ୍ୟାକଗ୍ରାଉଣ୍ଡ ଆସିଯାଇଛି। ତାପରେ ମୋସନ୍, ଏଠାରେ ଆପଣ ଯାହା କରିବାକୁ ଚାହୁଁଥିଲେ ତାହା କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କ୍ରପ୍ ଦିଆଯାଇଛି, ସେୟାର ଦିଆଯାଇଛି। ତ ଏଠାରେ ପ୍ରଥମେ ଆପଣ ସେଭ୍ କରିବାକୁ ଚାହୁଁଥିଲେ ସେଭ୍ ଉପରେ କ୍ଲିକ୍ କରିଦେବେ, ଫଟୋଟି ସେଭ୍ ହୋଇଯିବ। ତ ଦେଖିପାରୁଥିବେ, ଏଠାରେ ଲୋଡ଼ିଂ ନେଉଛି, ତାପରେ ଫଟୋଟି ସେଭ୍ ହୋଇଯିବ। ତ ଦେଖନ୍ତୁ, ଏଠାରେ ଫଟୋଟି ସେଭ୍ ହେବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ତ ଆପଣମାନେ ଦେଖୁଥାନ୍ତୁ। ସେଠାରେ ଲୋଡ଼ିଂ ନେଉଛି, ଯାହାକି ଫଟୋଟିକୁ ଏଠାରେ ସେଭ୍ କରିବା ପାଇଁ, ମାନେ ଏକ୍ସପୋର୍ଟ ହେଉଛି, ଫଟୋଟି ଏଠାରେ ଏକ୍ସପୋର୍ଟ ହେଉଛି। ତ ଦେଖିପାରୁଥିବେ, ତ ହୋଇଯାଇଛି। ତ ଦେଖନ୍ତୁ, not now, ଏଠାରେ ରେଟିଂ ଦେବାକୁ ଚାହୁଁଛନ୍ତି କି not now, ତ ଆପଣ ଯାଇକି ଫାଇଲରେ ଦେଖିପାରିବେ। ତା ସହିତ ଏଠାରେ ସେୟାର ମଧ୍ୟ କରିପାରିବେ। ସେୟାର ଉପରେ କ୍ଲିକ୍ କରିକି ଆପଣ ଯେକୌଣସି ମିଡ଼ିଆ ଫାଇଲରେ ସେୟାର କରିବାକୁ ଚାହୁଁଥିଲେ ସେୟାର କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପ୍ଟି। ତ ଦେଖିପାରୁଥିବେ, ପ୍ରଥମେ କେମିତି ଥିଲା ଆଉ ବର୍ତ୍ତମାନ କେମିତି ହୋଇଯାଇଛି, ଆପଣ ଏଠାରୁ ଦେଖିପାରୁଥିବେ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଆପ୍। ତ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଛି, ଆପଣମାନେ ଯାଆନ୍ତୁ ଏବଂ ଡାଉନଲୋଡ଼୍ କରିନିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଇ। ଜୟ ହିନ୍ଦ, ବନ୍ଦେ ମାତରମ୍।